ଆଜି ରାୟଗଡ଼ା ରେଳମଣ୍ଡଳ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ଭିଡିଓ କନଫରେନ୍ସିଂରେ ରହିବେ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀ। ଦିନକ ପରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ପଞ୍ଜୀକରଣ କଲେଣି 3500 ପ୍ରବାସୀ। ପ୍ରସ୍ତୁତି ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ ଓ ଡିଜିପି। ଆଜି ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସହର ଜଗିବେ 90 ପ୍ଲାଟୁନ ଫୋର୍ସ। ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ବିରୋଧରେ ଆଜି ବିଜେଡିର ପ୍ରତିବାଦ। ଲୋକସଭା ଭବନ ଆଗରେ କରାଯିବ ଗଣ ବିକ୍ଷୋଭ। ଆଗାମୀ ଦିନରେ ପ୍ରତି ବ୍ଲକ ଓ ପଞ୍ଚାୟତରେ ବିକ୍ଷୋଭ କରିବାକୁ ଚେତାବନୀ। ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ହାଇବା ଡ୍ରାଇଭର ବୟାନକୁ ନେଇ ଚାଞ୍ଚଲ୍ୟ। କହିଲା, ଇଚ୍ଛା ହେଲା ମାରିଦେଲି। ବୟାନକୁ ନେଇ ବଢୁଛି ସସ୍ପେନ୍ସ। ଆଜି କୋର୍ଟ ଚାଲାଣ ହେବ ଡ୍ରାଇଭର। ଆଜିଠାରୁ ସାତକୋଶିଆରେ କୁମ୍ଭୀର ଗଣନା। 3 ଦିନ ଧରି ଗଣିବେ ବନ କର୍ମଚାରୀ। ବ୍ୟବହାର କରିବେ ଦୂରବୀକ୍ଷଣ ଯନ୍ତ୍ର ଏବଂ କ୍ୟାମେରା। 17, 18 ତାରିଖରେ ହେବ ପକ୍ଷୀ ଗଣନା।